କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀରେ ପାଳନ କରାଯାଏ ଧନତେରସ ପର୍ବ। ଦିୱାଲିର 2 ଦିନ ପୂର୍ବରୁ ଏହା ପାଳନ ହୁଏ। ଶାସ୍ତ୍ର ଅନୁଯାୟୀ ଭଗବାନ ଧନ୍ୱନ୍ତରୀ ଏହି ଦିନ ଜନ୍ମ ହୋଇଥିଲେ। ତେଣୁ ଏହାକୁ ଧନ୍ୱନ୍ତରୀ ପର୍ବ ଭାବରେ ପାଳନ କରାଯାଏ। ଭଗବାନ ଧନ୍ୱନ୍ତରୀ ଅମୃତ କଳସ ସହିତ ପ୍ରକଟ ହୋଇଥିଲେ। ତେଣୁ ଏହି ଦିନ ବାସନ କିଣିବାର ପରମ୍ପରା ଅଛି। ଧନତେରସରେ ଧନ୍ୱନ୍ତରୀ ଦେବଙ୍କ ସହ ଦେବୀ ଲକ୍ଷ୍ମୀ ଏବଂ କୁବେର ଦେବଙ୍କୁ ପୂଜା କରାଯାଏ। ଧନତେରସ ଦିନ ସୁନା, ରୂପା ଏବଂ ବାସନ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କିଛି ଜିନିଷ ଅଛି ଯାହାକୁ ଧନତେରସ ଦିନ ଏଡ଼ାଇବା ଉଚିତ। ଧନତେରସ ଦିନରେ ସେଗୁଡ଼ିକ କିଣିବା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ ଜିନିଷକୁ କିଣିବା ଉଚିତ ନୁହେଁ। ଲୁହା ଜିନିଷ। ଧନତେରସରେ ଲୁହା ଜିନିଷ କିଣିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁହାକୁ ଶନିଦେବଙ୍କ କାରକ ବୋଲି ବିବେଚନା କରାଯାଏ। ତେଣୁ ଧନତେରସ ଦିନ ଲୁହାରେ ନିର୍ମିତ ଜିନିଷ କିଣିବା ଉଚିତ ନୁହେଁ। ଆଲୁମିନିୟମ ସାମଗ୍ରୀ। ଅନେକ ଲୋକ ଧନତେରସରେ ଆଲୁମିନିୟମ ବାସନ କିମ୍ବା ଆଇଟମ୍ କିଣନ୍ତି। ଆଲୁମିନିୟମର ଉପରେ ରାହୁଙ୍କ ପ୍ରଭାବ ମଧ୍ୟ ବହୁତ ଅଧିକ। ଏହା ମଧ୍ୟ ଦୁର୍ଭାଗ୍ୟର ସୂଚକ ଭାବରେ ବିବେଚନା କରାଯାଏ। ଧନତେରସର ଶୁଭ ପର୍ବରେ ନୂତନ ଆଲୁମିନିୟମ ସାମଗ୍ରୀ କିଣିବା ଠାରୁ ଦୂରେଇ ରହିବା ଉଚିତ। ତୀକ୍ଷ୍ଣ ବସ୍ତୁ। ଧନତେରସ ଦିନ ଛୁରୀ, କଣ୍ଟା, ପିନ୍, ଛୁଞ୍ଚି କିମ୍ବା କୌଣସି ତୀକ୍ଷ୍ଣ ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ। ଧନତେରସ ଦିନ ଏହି ଜିନିଷ କିଣିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଧନତେରସ ଦିନ ଏହି ଜିନିଷ କିଣିବା ଦାରିଦ୍ର୍ୟ ଆଣିଥାଏ। ପ୍ଲାଷ୍ଟିକ୍ ସାମଗ୍ରୀ। ଧନତେରସ ଦିନ ପ୍ଲାଷ୍ଟିକରେ ନିର୍ମିତ ଜିନିଷ କିଣିବା ଉଚିତ ନୁହେଁ। ପ୍ଲାଷ୍ଟିକ୍ ଜିନିଷ ଘରେ ସମୃଦ୍ଧତା ଆଣେ ନାହିଁ। ତେଣୁ ଧନତେରସ ଦିନ କୌଣସି ପ୍ଲାଷ୍ଟିକ୍ ସାମଗ୍ରୀ କିଣିବା ଉଚିତ ନୁହେଁ। ଏପରିକି ଗ୍ଲାସ୍ ବାସନକୁ ଧନତେରସ ଦିନରେ କିଣିବା ଉଚିତ ନୁହେଁ। ଗ୍ଲାସ୍ ରାହୁ ସହିତ ଜଡ଼ିତ। ତେଣୁ ଧନତେରସ ଦିନରେ କାଚ କିଣିବା ଠାରୁ ଦୂରେଇ ରହିବା ଉଚିତ। ଧନତେରସ ଦିନ ଗ୍ଲାସ୍ କିଣିବା ଆଶୀର୍ବାଦ ବଦଳରେ ଘରେ ଅସୁବିଧା ଆଣିଥାଏ। ତେଣୁ ଏହି ଦିନ ଗ୍ଲାସରେ ନିର୍ମିତ କିଛି ଜିନିଷ କିଣନ୍ତୁ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ।
ଏହା ସହିତ ଲାଇକ୍
କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।